ଧରିକିରି ଆମେ ଆସିଲେ, ପ୍ରଥମେ ଆଗ ଜାଗା ଦେଖିଲେ, ତାପରେ ଆପଣମାନଙ୍କୁ ଚିହ୍ନିଲେ, ଆପଣମାନେ ଆମକୁ ଚିହ୍ନିଲେ, ତାପରେ ଆମେ ଗୋଟେ ଟ୍ରେନିଂ କଲେ, ନାଇଁ କି? ସବୁ ପରେ ଯେଉଁଥି ପାଇଁ ଯାହା ପାଇଁ ଆମେ କରୁଥିଲେ, ସେଇଟା ହେଉଛି ଆଜି ଦିନ। ଆଜି ଆମେ ତାକୁ ପାଣିରେ ପକେଇବା ଦଳକୁ, ତାକୁ ଗୋଟେ ଦବା, ବଢ଼ିବା ପାଇଁ ସମୟ ଦେବା, ପରିବେଶ ଦେବା, ଆଉ ଦେଖିବା ସିଏ କେମିତି ଆମେ ଯେଉଁଟା ବହିରେ ପଢ଼ିଛେ ସେ ଆମକୁ ଏଇଠି ରୋଜଗାର ତିଆରି କରିବ, ତ ସତରେ କରୁଛି ନା ନାହିଁ, ସତରେ ବଢ଼ୁଛି ନା ନାହିଁ, ଏ ପାଣି ତା ପାଇଁ ଅନୁକୂଳ ହେଉଛି ନା ନାହିଁ, ଏଇ ଜିନିଷ ଦେଖିବାର ଆଜି ହେଉଛି ସମୟ ଆସିଛି। ତ ଆମେ ପ୍ଲାନ୍ କରିଥିଲେ ଆମର ଏଠି 20 ଜଣଙ୍କୁ ଆମେ ଏଇ ଯେଉଁ ପାଣି ପାଗ ଆଉ ଏଇ ଯେଉଁ ପରିବେଶ ଏ ସବୁକୁ ଦେଖିକି ଏଠି ଗୋଟେ ପ୍ରକାର ଦଳକୁ ଆମେ ଭାବିଥିଲେ ଏଇଠି ହେବ ବୋଲି, ସେଇ ଦଳକୁ ହିଁ ଆମେ ନେଇଛେ। ଆଉ ଆମେ ବେଶୀ ଆଶାବାଦୀ ଏଇ ଦଳ ନେଇକିରି, କାହିଁକି ନା ଏଇ ଦଳଟା ହେଉଛି ଏଇ ପାଣିର ଦଳ, ଚିଲିକା ପାଣିର ଦଳ। ତେଣୁ ଏ ପାଣି ପରିବେଶରେ ସେ ଅଲରେଡ଼ି ନିଜକୁ ଖାପ ଖୁଆଇକିରି ବଢ଼ୁଛି। ତେଣୁ ଏଥିପାଇଁ ବିଶେଷ କିଛି ଆମକୁ ଅସୁବିଧା ହେବନି କି ଦଳକୁ ବି ଅସୁବିଧା ହେବନି ବଢ଼ିବା ପାଇଁ। ଖାଲି ଏଇଆ ଯେ ସେ କେଉଁଠି କେଉଁଠି ହେଉଥିଲା, କେଉଁଠି ଲାଗିକିରି ପଥରରେ, କେଉଁଠି ଲାଗିକିରି ଏଥିରେ ହେଉଥିଲା, ଆମେ ତାକୁ ଆଣିକି ସଂଗ୍ରହ କରିକି ତାକୁ ଗୋଟେ ଆମେ ସପୋର୍ଟ ଆମେ ଗୋଟେ ଦେଉଛେ, ତାକୁ ଭସେଇ ରଖିବା ପାଇଁ ତା ପାଇଁ ଗୋଟେ ପରିବେଶ ତିଆରି କରୁଛେ। ତ ତେଣୁ ବଢ଼ିବ ନିଶ୍ଚୟ। ଆଉ ଖାଲି ଆପଣମାନଙ୍କ ରକ୍ଷଣାବେକ୍ଷଣ, ଆପଣମାନଙ୍କର ଦେଖା ଚାହାଁ ଏଇ ଉପରେ ନିର୍ଭର କରିବ ତାର କେତେ ବଢ଼ିବ, 2 ଗୁଣା ବଢ଼ିବ ନା 3 ଗୁଣା ବଢ଼ିବ ନା 4 ଗୁଣା ବଢ଼ିବ। ଯେମିତି ଆମେ ବାଡ଼ିରେ ଗଛଟେ ଲଗେଇଲେ ତାକୁ ଯଦି ଆଦର କରିବା ସେ ଯେମିତି ବଢ଼ୁଛି, ଆଉ ଆମେ ଯଦି ଆଦର ନ କରିବା, ଦେଖିବା ସେ କେତେବେଳେ କେହି ଯଦି ଆପଣ ନାହାନ୍ତି, କୁଆଡ଼େ ଯାଇଛନ୍ତି, କେହି ପାଣି ଦେଲେନି, କେହି ଯତ୍ନ ନେଲେନି, ଯେମିତି ହେଲା ତାପରେ ଆଉ କ'ଣ ପତ୍ର ଢାଙ୍କି ହେଇଗଲା, ସୂର୍ଯ୍ୟକିରଣ ପାଇଲାନି, ଯେମିତି ସେ ଗଛର ଅବସ୍ଥା ହେଉଛି ମରିଯାଉଛି। ଇଏ ଗଛ ହେଉଛି ସେମିତି, ଇଏ ଜୀବନ ଥିବା ଗଛ। ଆକୁ ଯଦି ଆମେ ଆଦର କରିବା, ଆକୁ ଯଦି ଆମେ ସଫାସୁତୁରା ରଖିବା, ତାହେଲେ ଇଏ ବହୁତ ଭଲ ବଢ଼ିବ। ଆଉ ଆର ସବୁଠୁ ଭଲ ସୁବିଧା ହେଉଛି ମାନେ ଆକୁ ମାଟି ଦରକାର ହେଉନି, ଆମକୁ ଗୋଟେ ଜମି କିଣିବାକୁ ପଡ଼ୁନି, ଆମକୁ ଜଳସେଚନ ପାଇଁ ପାଣି ମଡ଼େଇବାକୁ ପଡ଼ୁନି, ମଧୁର ପାଣି ଦରକାର ହେଉନି, ଯେଉଁଟାକି ସବୁଠୁ କଷ୍ଟଲି। ମାନେ ଏଇଟା ଆମରି ପାଣିରେ, ଆମ ବାଡ଼ିରେ, ଆମ ନଈରେ, ବିନା ମାଟିରେ ଏଇଟା ହେଉଛି, ନାଇଁ କି? ଆଉ ସୂର୍ଯ୍ୟକିରଣରୁ ଖାଦ୍ୟ ନେଉଛି, ଲୁଣି ପାଣିରୁ ସେ ଖାଦ୍ୟ ନେଇକି ସେ ତାର ବଢ଼ୁଛି। ଖାଲି ଏତିକି ଆମେ କରିବା କଥା, ତା ଦେହରେ ଯେମିତି ଅଲଗା ଦଳ ଚଢ଼ିଯିବନି, ଯେମିତି ତାକୁ ଢାଙ୍କି ଦେବନି, ତାପରେ ମାଟି ଚଢ଼ିଯିବନି। ପ୍ରତିଦିନ ଟିକେ ଆମେ ଯେମିତି ନଈକି ଆସୁଛେ ସବୁଦିନ ଆମର କାମ ପାଇଁ, ମାଛ ପାଇଁ ଯେଉଁ ଆସୁଛେ, ସେଥିରେ ତାକୁ ଟିକେ ଖାଲି ଦୌଡ଼ିକି ଧରିକି ହଲେଇ ଦେଲେ ସେ ମାଟି ଫାଟି ଗୁଡ଼ା ଭାସିଯିବ। ଏମିତି କେତେଟା ଜିନିଷ ଅଛି ଯେଉଁଟାକି ଆମେ ସମୟକ୍ରମେ ଶିଖିବା, ହେଲେ ସିଏ ଆମକୁ ନିଶ୍ଚିତ ଆମେ ଯେତିକି ବାନ୍ଧିଥିବା ତାଠୁ ସେ ବହୁତ ଗୁଣରେ ସେ ବଢ଼ିବ। ବଢ଼ିଲେ ତାର ଗୋଟେ ବହୁତ ଔଷଧୀୟ ଗୁଣ, ବହୁତ ଖାଦ୍ୟ ଗୁଣ, ବହୁତ ପ୍ରକାର ଜିନିଷ ଅଛି, ବୈଜ୍ଞାନିକ ଗବେଷଣା କରାହେଇଛି। ତାକୁ ଆମେମାନେ ବାହାରେ ମଧ୍ୟ ଆପଣମାନେ ଦେଇପାରିବେ, ବିକ୍ରି କରିପାରିବେ। ଆଉ ସେଇ ବିକ୍ରିର ମୂଲ୍ୟ ଯାହା ପାଇବେ ସେଇଥିରେ ଆପଣ ଭେଳା ସଂଖ୍ୟା ମଧ୍ୟ ବଢ଼େଇ ପାରିବେ, ଆଉ ଆମେ ମଧ୍ୟ ଅଧିକ ଚାଷୀମାନଙ୍କୁ ମଧ୍ୟ ଏଥିରେ ଯୋଡ଼ି ପାରିବା। ହେଲା, ଏଇ ଉଦ୍ଦେଶ୍ୟ ନେଇକି ଆରମ୍ଭ କରିଛେ। ଆମ ସହିତ ମ୍ୟାଡ଼ାମ୍ ଆସିଛନ୍ତି ଷ୍ଟେଟ୍ରୁ, ଯେଉଁଠି ମାନେ ଆମର ସବୁ ନିୟମ କାନୁନ ଯାହା ସବୁ ଯେଉଁଠି ସବୁ ତିଆରି ହୁଏ, ମ୍ୟାଡ଼ାମ୍ ସେଇ ଜାଗାରୁ ଆସିଛନ୍ତି। ଆମେ ତାଙ୍କୁ ଅନୁରୋଧ କରିଥିଲୁ ଏଇଠି ସେ ଦେଖିବେ, ଆପଣମାନଙ୍କୁ ଦେଖିବେ, ଲୋକମାନଙ୍କ ଆଗ୍ରହ ଦେଖିବେ,